ରାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ଏ ଅବିର ସଙ୍ଗେ ଝାଲେରି ମିଶାଇ ଏ ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ। ମୋ କାହ୍ନୁରେ, ମୋ କାହ୍ନୁରେ, ମୋ କାହ୍ନୁରେ। ସେମାନେ କୃଷ୍ଣ ଜଗନ୍ନାଥଙ୍କୁ ଗ୍ରହଣ କଲେ ପଞ୍ଚସଖା ମାନେ। ତା ପୂର୍ବରୁ ସାରଳା ଦାସ ଲେଖିଲେ କଣ ନା ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ମହାଭାରତ। ସେତେବେଳେ ଦୁର୍ଗାଙ୍କୁ ସେ ଆଣିଥିଲେ, ମାକୁ ଆଣିଥିଲେ, ମା ପ୍ରଥମେ ଆସିଲେ, ତାପରେ ଆସିଲେ ମାନେ କିଏ? କୃଷ୍ଣ ଆସିଲେ, ଜଗନ୍ନାଥ ଆସିଲେ। ବର୍ତ୍ତମାନ କହୁଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଯୋଉ ସୁଭଦ୍ରା ଅଛନ୍ତି, ଏମାନେ କହୁଛନ୍ତି ବଡ ବଡ ପଣ୍ଡିତ ମାନେ ଆମର ଓଡିଶାରେ ଅଛନ୍ତି, ଜଗନ୍ନାଥ ହେଲେ କିଏ ନା ବିଷ୍ଣୁଙ୍କର ପ୍ରତୀକ। ଜଗନ୍ନାଥ ହେଲେ ବିଷ୍ଣୁଙ୍କର ପ୍ରତୀକ ଏମାନେ କହୁଛନ୍ତି, ଏବଂ ବଳଦେବ ହେଲେ ଶିବଙ୍କର ପ୍ରତୀକ। ତାହେଲେ ସୁଭଦ୍ରା କିଏ ନା ସୁଭଦ୍ରା ହେଲେ ଯୋଗମାୟା କହୁଛନ୍ତି, କିନ୍ତୁ ସୁଭଦ୍ରା ତାଙ୍କର ଭଉଣୀ ନୁହନ୍ତି। ମୁଁ ଅନୁଭବ କରିଛି କାହିଁକି ନା ଆମେ ସୁଭଦ୍ରାକୁ ସନ୍ଧି ବିଚ୍ଛେଦ କରିବା। ସୁ ହେଲେ ଲକ୍ଷ୍ମୀ, ଭଦ୍ରା ହେଲେ କାଳୀ। ତେଣୁ ଜଗନ୍ନାଥଙ୍କ ପାଖରେ କିଏ ଅଛନ୍ତି? ଯୋଗମାୟା ଅଛନ୍ତି ବୋଲି ପଞ୍ଚସଖା ମାନେ କହୁଛନ୍ତି। ତେଣୁ ସେ କହିଲେ କଣ, ସୁଭଦ୍ରା କିଏ ନା ସେ ଯୋଗମାୟା। କିଭଳି ଯୋଗମାୟା ହେଲେ ନା ସେ ମା ରୂପ ତାଙ୍କ ପାଖରେ ଅଛି ସୁଭଦ୍ରାଙ୍କର। ଲକ୍ଷ୍ମୀ ଅଛନ୍ତି ଜଗନ୍ନାଥଙ୍କ ପାଖରେ, କିନ୍ତୁ ପଞ୍ଚସଖା ମାନେ କହିଲେ ସେ ଯୋଗମାୟା। ତେଣୁକରି ସେ କହୁଛନ୍ତି କଣ ନା ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ମଧ୍ୟରେ ଅଭେଦ୍ୟ ପ୍ରଦର୍ଶନ କରିଛନ୍ତି। ବଳରାମ ଦାସଙ୍କର କାନ୍ତ କୋଇଲିରେ ଆମେ ପାଉ ତତ୍କାଳୀନ ଏକ ସମ୍ଭ୍ରାନ୍ତ ବଧୂ ବା କନ୍ୟାଙ୍କର ବେଶଭୂଷା ରୂପରେ ସଜ୍ଜିତ ହୋଇଥିଲା। ତାର ଏକ ଚିତ୍ର ମିଳେ ସୀତାଙ୍କର ବେଶଭୂଷାରୁ। ତାଙ୍କୁ ସ୍ନାନ କରେଇ ଦିଆଯାଇଛି ସୁବାସିତ ଜଳରେ, ବସ୍ତ୍ରରେ ତାଙ୍କର ଶ୍ରୀଅଙ୍ଗ ପୋଛା ଯାଇଛି, ବିଞ୍ଚଣା ସାହାଯ୍ୟରେ ତାଙ୍କର କେଶ ଶୁଖା ଯାଇଛି, ତାଙ୍କର କବରୀ ବନ୍ଧା ହୋଇଛି, ବିଭିନ୍ନ ପ୍ରକାର ଫୁଲ କେତକୀ ପାଖୁଡା ଦ୍ଵାରା ଖୋସାକୁ କରାଯାଇଛି ମୁକ୍ତା ଜାଲିରେ, ତାଙ୍କ କର୍ଣ୍ଣରେ ମୁକ୍ତା, ନାସିକାରେ ବସଣି, କର୍ଣ୍ଣରେ ହୀରାମିଶା ମୋତିମାଳ, ତାହାକୁ ତଳକୁ ତଳ ସୁନା ସୂତା, ତା ପାଖକୁ ନୀଳମଣି, ଦୁଇ ଭୁଜରେ ପାଟ ସୂତାରେ ଗୁନ୍ଧା ଯାଇଥିବା ବିବଦମାଳା, କରରେ କଙ୍କଣ, ରତ୍ନଚୁଡ଼ି, ଆଙ୍ଗୁଳିରେ ମୁଦ୍ରିକା, କଟିରେ କଟିମେଖଳା, ପୟରେ ନୂପୁର, ପାଦରେ ଆଙ୍ଗୁଳିରେ ମୁଦ୍ରିକା ଇତ୍ୟାଦି ଖଞ୍ଜା ଯାଇଛି। ତାପରେ ମସ୍ତକରେ ସିନ୍ଦୁର, ଆଖିରେ କଜଳ, କପାଳରେ ଚନ୍ଦନ ଲେପ ଏବଂ ଚରଣରେ ଅଳତା ଲଗେଇ ଦିଆଯାଇଛି। ଏହା ହେଉଛି ପଞ୍ଚସଖା ସାହିତ୍ୟରେ ସାମାଜିକ ଚିତ୍ର। କାହିଁକି ଗୋଟେ ନାରୀର ବେଶଭୂଷା ଥିଲା। ଅଚ୍ୟୁତାନନ୍ଦ କହିଲେ କଣ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ମାଳିକା ମିଥ୍ୟା ନୁହଇ, ଏ ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଏ ଅଚ୍ୟୁତ ବଚନ ଆନ ନୁହିବ। କଳି ଯୁଗରେ ନାରୀମାନେ ଆଗରେ ରହିବେ। 540 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ ଲେଖିଗଲେ, ପର୍ବତ ଶିଖରେ ଫୁଟିବ କଇଁ। ଯଦି କିଏ ବାପା ମାନେ ମୋ କଥା ହେଇଛି ଶୁଣୁଥାନ୍ତି, ମନେ ମନେ ରାଗିବେ, ଆରେ କଳି ଯୁଗରେ କଣ ଏସବୁ ଘଟଣା ଘଟିଲା? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ମାଳିକା ମିଥ୍ୟା ନୁହେଁ। ସାମାଜିକ ଚିତ୍ର ଭିତରେ ସେ ଦେଖେଇଦେଲେ ଯେ 540 ବର୍ଷ ପରେ ଭାରତ ବର୍ଷ ବା ଆମର ପୃଥିବୀ ଭୂଖଣ୍ଡରେ କଣ ହବ ନା ନାରୀ ମାନେ ଆଗରେ ରହିବେ, ପୁରୁଷ ମାନେ ପଛରେ ରହିବେ। କଣ ନାରୀ ମାନେ ଆଗରେ ରହିଲେ, ପୁରୁଷ ମାନେ ପଛରେ? ପର୍ବତ ଶିଖରେ ଫୁଟିବ କଇଁ। ପର୍ବତ କାହାର ସ୍ୱରୂପ ନା ପୁରୁଷଙ୍କର ସ୍ୱରୂପ। କଇଁ କାହାର ସ୍ୱରୂପ ନା ନାରୀର ସ୍ୱରୂପ। ତେଣୁ ପର୍ବତ ଶିଖରେ ଫୁଟିବ କଇଁ, ପର୍ବତ ଉପରେ କଇଁ ଫୁଲ ଫୁଟିବ, ପୁରୁଷଙ୍କ ଆଗରେ ନାରୀ ମାନେ ରହିବେ। କଥା ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ ଲେଖିଗଲେ। ସତ କଥା ଲେଖିଲେ। ମାଳିକା କଥା ବୁଝିବା ଏତେ ସହଜ ନୁହଁ ମା ମାନେ, ମୋର ବନ୍ଧୁ ମାନେ, ମାଳିକାକୁ ଆଦୌ ବୁଝି ହବ ନାହିଁ। ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ଯଶୋବନ୍ତ ଦାସ ମଧ୍ୟ ମାଳିକା ଲେଖିଲେ।
ସେ ଯଶୋବନ୍ତ ଦାସ ଯୋଉ ମାଳିକା ଲେଖିଲେ, ସେ ମାଳିକା ଲେଖୁ ଲେଖୁ ବସି ଘାସ କାଟୁଥିଲେ ଯଶୋବନ୍ତ ଦାସ। ତାଙ୍କ ଦାଟା ଡାକିଲା ରାମ ରାମ, ସେ ଦାଟାକୁ ଫୋପାଡ଼ି ଦେଇ ଆସି ମାଳିକା ଲେଖିଲେ ଯଶୋବନ୍ତ ଦାସ। ତେଣୁକରି ଅଚ୍ୟୁତାନନ୍ଦ ଲେଖିଲେ କଣ? ପର୍ବତ ଶିଖରେ ଫୁଟିବ କଇଁ। ତେଣୁ ପିଲାମାନେ ଯୋଉମାନେ ଶୁଣୁଛନ୍ତି, ବକ୍ତା ମାନେ, ମୋର ଭାଇମାନେ, ଆପଣମାନେ ଦେଖନ୍ତୁ, ଆପଣଙ୍କ ନାଁ ଆଗରେ ଗୋଟେ ଶ୍ରୀ ରହୁଛି। ମୋ ନାଁ ଶ୍ରୀ ତନ୍ମୟ କବି। ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀ ଯୁକ୍ତା ପୁରୁଷ। ତେଣୁ ସେ ଭୁଲ କିଛି କହିଲେନି, ସେ ମାଳିକା କଥା କହିଲେ। ଆମେ ସବୁ ପାଠ ବୁଝିପାରିବୁ, ଭାଗବତ ବୁଝିପାରିବୁ, ପୁରାଣ ବୁଝିପାରିବୁ, ଗୀତା ବୁଝିପାରିବୁ, ମାଳିକା ବୁଝିପାରିବୁ ନାହିଁ। ତେଣୁ ସାମାଜିକ ଚିତ୍ର ଭିତରେ ସେ ମାଳିକାକୁ ସ୍ଥାନ ଦେଲେ। ମାଳିକା ଅର୍ଥ ଗୋଟିଏ ଗୋଟିଏ ମାଳକୁ ଜାବୁଡି ଧରି ରଖିଥିବା ଗୋଟିଏ ହାର ନାଁ ହେଲା ମାଳିକା। ମାଳିକାଟାକୁ ଓଲଟେଇ ଦିଅ, କଣ ହବ? ମାଳିକା ଓଲଟେଇ ଦେଲେ ହେଇଯିବ କାଳୀ ମା। ଆରେ ଦୁର୍ଗାଙ୍କ ଉପରେ ଲେଖି ହବ, ଗଣେଶ ଉପରେ ଲେଖି ହବ, ଏ କାଳୀ ମା ଉପରେ କିଏ ଲେଖି ମରିବା ନା କଣ? ତେଣୁକରି ପିଲାମାନେ, ସେମାନେ ଯୋଉ ମାଳିକା ଲେଖିଲେ ତାହା ବୁଝିବା ଏତେ ସହଜ ନୁହଁ। କିନ୍ତୁ ଆମର ବଳରାମ ଦାସ ଯେତେବେଳେ ଗୋଟେ ନାରୀର, ସୀତା ମାଙ୍କର ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଆଖିରେ କଜଳ, ପାଦରେ ନୁପୁର, ଏସବୁ ଆଜିକାଲି ଯୁଗରେ କାହିଁ? କିଛି ନାହିଁ। ସେଇ ଯୋଉ ସାମାଜିକ ଚିତ୍ରକୁ ପ୍ରକାଶ କଲେ ପଞ୍ଚସଖା ମାନେ, ବଳରାମ ଦାସ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସୀତାଙ୍କୁ ଅଣାଯାଇଛି, ତାଙ୍କ ପାଦରେ ନୁପୁର ଦିଆହଉଛି, ପାଉଁଜି ପିନ୍ଧେଇ ଦିଆଯାଉଛି, ତାଙ୍କୁ ଅଳତା ଦିଆଯାଉଛି, ତାଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟ ତାଙ୍କ ଦେହରେ ଲଗାଯାଉଛି, ମୁକ୍ତା ଜାଲି ଲଗାଯାଉଛି। ଏସବୁ ଅର୍ଥ କଣ? ଆମର ଓଡିଆର ପରମ୍ପରା ବହୁତ ଭଲ ଥିଲା, ଏବେ ସବୁ ଗୋଳମାଳିଆ ହେଇଗଲାଣି। କିନ୍ତୁ ତାଙ୍କର ସାମାଜିକ ଚିତ୍ରକୁ ଯେତେବେଳେ ଆମେ ପ୍ରକାଶ କରୁଛେ କାହାର, ପଞ୍ଚସଖା ମାନଙ୍କର, ସେତେବେଳେ ସେମାନଙ୍କର ରୀତିନୀତିକୁ ପ୍ରକାଶ କରୁଥିଲେ। ତେଣୁ ଏଠି ପ୍ରଶ୍ନ ଆସେ, ପଞ୍ଚସଖା ମଣ୍ଡଳୀର ତୃତୀୟ ସନ୍ଧ୍ୟା ଅଚ୍ୟୁତାନନ୍ଦ ଦାସ ବହୁତ ଗ୍ରନ୍ଥ ରଚନା କରିଛନ୍ତି। ଅଚ୍ୟୁତଙ୍କ ସମ୍ପର୍କରେ ଆମର ପୁରାଣ ସାହିତ୍ୟରେ ସାହିତ୍ୟ ମଧ୍ୟ କଥା କହେ। କଣ ତାଙ୍କ ଅଚ୍ୟୁତାନନ୍ଦଙ୍କ ସାହିତ୍ୟ କଥା କହୁଛି? ବିଭିନ୍ନ ଜାଗାରେ ବିଭିନ୍ନ କଥା ଉପସ୍ଥାପନା କରାଯାଇଛି। କୁହାହେଇଛି, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ବଳରାମ ଦାସ ସବୁଠୁ ପଣ୍ଡିତ। ବଳରାମ ଦାସଙ୍କୁ କୁହାଯାଏ ନାରୀ ଲମ୍ପଟିଆ, ଆଇଁଷ ଖିଆ, ବ୍ରହ୍ମଜ୍ଞାନୀରେ ସେ ବଡ ମୋଟିଆ। ବହୁତ କଥା ଜାଣିଛି ବଳରାମ ଦାସ। ଜଡା ଜଡା ମୁଣ୍ଡରେ ହାତ ଦେଇଦବ, ସେ ଜଡାଟା କଥା କହିବ। ତେଣୁ ପଞ୍ଚସଖା ସାହିତ୍ୟରେ ଆମେ ବଳରାମ ଦାସଙ୍କୁ ମଧ୍ୟ ବେଶୀ ମନେ ପକଉ, ବେଶୀ ମନେ ରଖୁ। ତେଣୁ ସେ କହିଲେ କଣ? ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡିଶା ମହନ୍ତ, ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ସାଧୁ ପଣ୍ଡିତ, କଳି ପାପ ତାପ ବହିବା ପାଇଁ ଜନମ ହୋଇଲେ ଉତ୍କଳ ଭୂଇଁ, 97 ଦଶ ଗୁଣ ପାଳନ ରାମ ରାଜ୍ୟ କରି ଦେବେ କାରଣ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ମାଳିକା ମିଥ୍ୟା ନୁହଇ, ଠୁଳ ଶୂନ୍ୟକୁ ଯେ ଲଗାଇ ଆସ, ଭାବରେ ଭଣିଲେ ଅଚ୍ୟୁତ ଦାସ। ତେଣୁ ଶ୍ରୀ ଅଚ୍ୟୁତ 2 ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି। ଏଥିସହିତ ତାଙ୍କର ଗ୍ରନ୍ଥ ଅନେକ ପ୍ରକାଶିତ, ଅଧା ପ୍ରକାଶିତ ନୁହେଁ। ବିଶେଷ କରି ହରିବଂଶ, ଶିବକଳ୍ପ, ରାହାସମାଳା, ଅଣାକାର ସଂହିତା, ଗୁରୁ ଭକ୍ତି ଗୀତା, ଅନନ୍ତ ଶରଣ ପଞ୍ଜର, ଗୋପାଳଙ୍କର ଓଗାଳ, ଗରୁଡ଼ ଗୀତା, ସେ ସମୟରେ ସ୍ପନ୍ଦନ, ସେଇ ସମୟର ଲେଖାର ସ୍ପନ୍ଦନକୁ କବି ଗୋପନୀୟ ଭାବେ ବର୍ଣ୍ଣନା କରିଛନ୍ତି। ଏପରିକି ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ କଳି ତାଣ୍ଡବ ଗୀତାରେ ବୁଝାଇଛନ୍ତି କଳିଯୁଗର ରହସ୍ୟ କଣ, କଳିଯୁଗର ମନର ଉଦ୍ଦେଶ୍ୟ କଣ। ତେଣୁ କଳି ତାଣ୍ଡବ ଗୀତା କହେ, ଶିଷ୍ୟର ବିନତି ଗୁରୁବର ଦେଖି ବୋଲନ୍ତି ଶୁଣ ତ ନଈ, ଏ କଳି ଯୁଗର ତାଣ୍ଡବର ଲୀଳା କହିବା ତତେ ବୁଝାଇ। କଳିରେ ଦମନ ହୋଇବେ ଯେ ଜନ, ତେଣୁ ଲାଗେ ମତେ ଡର। ମହିମା ଶୁଣିବେ ନିନ୍ଦା ଯେ କରିବେ, ହସିବେ ଯେ କର କର। ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି। ମନ୍ଦିର ଦୁଆରେ କଣ୍ଟା ବାଡ଼ ଦେଇଣ ହୋଇବେ ଯେ ମରା ମରିଆ ହଉଛି ସମସ୍ତ।